ମୁଁ ଖୋର୍ଦ୍ଧା ପାଇକର ବୀର ଶୌର୍ଯ୍ୟର ବଳିଦାନରେ ଗର୍ବିତ ମୋ ମାଟି। କିନ୍ତୁ ଆଜି ମୁଁ ଆମ ଓଡ଼ିଶା, ନବୀନ ଓଡ଼ିଶାର କାହାଣୀ କହିବି। ମୋ ଲୋକମାନଙ୍କ ଯାତାୟାତର ସୁବିଧା ପାଇଁ ନବୀନ ସରକାର କରିଛି ହାଇ ଲେଭେଲ ବ୍ରିଜ, ନୂଆ ପ୍ରଶସ୍ତ ରାସ୍ତା ଓ ଓଭରବ୍ରିଜ। ସହର ଓ ଗ୍ରାମାଞ୍ଚଳରେ ଶୁଦ୍ଧ ଜଳ ଯୋଗାଇବା ପାଇଁ ମେଗା ପାଇପ୍ ୱାଟର ସପ୍ଲାଏ ପ୍ରୋଜେକ୍ଟ ହେଉଛି। ଏଥର ସିଧା ଘରକୁ ପହଞ୍ଚିବ ପାଣି। ସେଥିପାଇଁ ମୋ ମା ମାନେ ବହୁତ ଆନନ୍ଦିତ। ଏତିକିରେ ସରିଯାଇନି ମ, ଏଇଟା ପା ନବୀନ ସରକାର। ମା ମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମିଶନ ଶକ୍ତି କ୍ୟାଫେ ଭଳି ଅନେକ ଯୋଜନାମାନ କରାଯାଉଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ, 5T ସ୍କୁଲ, ଇନଡୋର ଷ୍ଟାଡିୟମ ନିର୍ମାଣ ସହ ପର୍ଯ୍ୟଟନ କ୍ଷେତ୍ର ଓ ମନ୍ଦିର ଗୁଡ଼ିକର ବିକାଶ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ସତରେ ଏସବୁ କାର୍ଯ୍ୟ କେବଳ ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହିଁ କରିପାରିବେ।